ଦେଖନ୍ତୁ, ଆବାସ ଯୋଜନା 2011ରେ ସେଇଟା ସର୍ଭେ ହେଇଥିଲା। ଆବାସ ଯୋଜନା ସେଇଟା ଅଧେ ଲୋକର ନାଁ ଥିଲା, ଅଧେ ଲୋକର ନାଁ ନଥିଲା। ବିଧାନସଭାରେ ବହୁତ ପାଟିତୁଣ୍ଡ କଲା ପରେ ସରକାର ଆଉ ଗୋଟେ ଫାର୍ମ ତିଆରି କରିକିରି ଆଣିଲେ, ମାଗିଲେ ଡାବା, ପ୍ରତ୍ୟେକ ପଞ୍ଚାୟତ ଡାବା ରଖି, ଡାବା ଗୋଟେ ଗୋଟେ ରଖିଲେ, ବ୍ଲକ ଅଫିସରେ ରଖିଲେ। ସେ ଡାବା ଆଜି ପର୍ଯ୍ୟନ୍ତ ଖୋଲି ପାରିଲେନି, ସେ ଟିଣ ଡବା ଖୋଲିନି। କେଉଁ ହିସାବରେ ସରକାର ଆଉ ଗୋଟେ ଲିଷ୍ଟ କରିଛନ୍ତି? ବିଜେଡ଼ି ଲୋକର ସବୁ ଯେତେ ଧନୀ ହଉ ଯିଏ ହଉ, ବିଜେଡ଼ି ଲୋକର ପୁରାପୁରି ନାଁ ରହିଛି। ଏଇଟା ଦଳଗତ ହିସାବ ଦେଉଛନ୍ତି କି ଆବାସ ଯୋଜନା ହିସାବରେ ଇନ୍ଦିରା ଆବାସ ଯୋଜନା ନା ଦେଉଛନ୍ତି? ଇନ୍ଦିରା ଆବାସକୁ ତ ପ୍ରଧାନମନ୍ତ୍ରୀ ଆବାସ କରିଦେଲେ। ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ନିଶ୍ଚିତ ଭାବରେ ଆକୁ ସମ୍ପୂର୍ଣ୍ଣ ଭାବରେ ସର୍ଭେ ହେବା ଦରକାର। ଯିଏ ପ୍ରକୃତ ହିତାଧିକାରୀ ତାକୁ ଦେବା ଦରକାର। ଏଇଟା ବହୁତ ଧନୀ ଧନୀ ବିଭିନ୍ନ ବିଭିନ୍ନ ଆଡ଼େ ଜନ ଅସନ୍ତୋଷ ମାଡ଼ି ଯାଇଛି ପୁରା। ଆରେ ଯିଏ କେମିତି ହବ ସେ ଦେଖନ୍ତୁ, କାହାକୁ ଘେରାଉ କରିଦେଲେ କ'ଣଟା ହେଇଯିବ, କ'ଣ ଦେଶ ଭାସିଯିବ, ସେ କଥା ନାହିଁ। ଇଏ ଡ୍ରାମା ନ କରିକିରି ସବୁ ଦଳ ଲୋକ ଏକତ୍ରିତ ହୁଅନ୍ତୁ। ଡ୍ରାମା ନ କରିକିରି ପ୍ରକୃତ ଯିଏ ଗରିବ ତାଙ୍କୁ ଦିଆଯାଉ, ଇନ୍ଦିରା ଆବାସ ଯୋଜନା ତାଙ୍କୁ ଦିଆଯାଉ।